ଗୀତ, ପଲ୍ଲୀ ଗୀତ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ କଣ୍ଠରେ ରେକର୍ଡିଂ ହୋଇ ୟୁଟ୍ୟୁବ୍ ଚ୍ୟାନେଲ ଓ ରେଡ଼ିଓରେ ପ୍ରସାରିତ ହେଉଛି। ସେହିପରି ଅନେକ ଦେଶାତ୍ମବୋଧକ ଗୀତ ଓ ଗଜପତି ଜିଲ୍ଲାକୁ ନେଇ ଲିଖିତ ଗୀତଗୁଡ଼ିକ ଗୁରୁଙ୍କ ସଙ୍ଗୀତ ସଂଯୋଜନାରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ଭାବେ ବିଦ୍ୟାଳୟର କଳାକାରମାନେ ପରିବେଷଣ କରିଆସୁଛନ୍ତି। ଗତ ମାର୍ଚ୍ଚ ମାସ 23 ତାରିଖରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା
ଜୀବନର ଚଲା ପଥରେ ଆମେ ସବୁବେଳେ ଆମ ପାଖରେ ଜଣେ ସହଯୋଗୀ ରହିଥାନ୍ତି, ଏ ପ୍ରକାର ଅନୁଭବ କରୁ।
ଆମ ଯୋଉ ଏଇ ବିଦ୍ୟାଳୟର ସମସ୍ତ ଗୋଟିଏ ଗୋଟିଏ ପୁରା ଟିମ୍ର ଯୋଉ ପ୍ରତିଷ୍ଠା ଉଚ୍ଚରୁ ଉଚ୍ଚ ଦିଗକୁ ନେଉଛନ୍ତି, ସେଥିପାଇଁ ମୁଁ ଏଇ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି।
ଗୋଟେ ଛୋଟ ଶିଶୁ ଭଲ ମଣିଷ ହେବାରେ ମଧ୍ୟ ସଙ୍ଗୀତ ଆମକୁ ବହୁତ କିଛି ମାଧ୍ୟମ ପ୍ରଦାନ କରେ, ଯାହା ଏ ଅନୁଷ୍ଠାନ ଦ୍ୱାରା ହେଇପାରୁଛି। ଅଞ୍ଚଳର ବା ଏ କୁନି ପିଲାମାନଙ୍କର ମଧ୍ୟ ଉନ୍ନତି ହେଉଛି, ସେଥିପାଇଁ ଅନୁଷ୍ଠାନକୁ ଅନେକ
କହିଲେ ସଂସ୍କୃତି ସମ୍ପନ୍ନ କଳା ସଂସ୍କୃତିରେ ଭରପୁର ପାରଳା ମାଟିରେ ଆୟୋଜନ କରାଯାଉଛି।
ଆଜିର ଦୁଇ ଜଣ ପ୍ରତିଭାକୁ ଆମେ ସମ୍ମାନିତ କରିବା ପାଇଁ ସ୍ଥିର କରିଛୁ।
ହାସଲ କରିଛନ୍ତି। ଗୁରୁ ଶ୍ରୀ ବିଜୟ କୁମାର ବାରିକ, ଗୁରୁ ପ୍ରଫେସର ଡକ୍ଟର ଜଗନ୍ନାଥ ଗୁରୁ ସ୍ୱର୍ଗତ ରୁଚି ରଖି ଓଡ଼ିଶୀ
ଏକାଧାରରେ ଜଣେ ଦକ୍ଷ ସାମ୍ବାଦିକ, ମଞ୍ଚ ଅଭିନେତା ତଥା ନିରପେକ୍ଷ ଭାବେ ସାମ୍ବାଦିକତା କରି ଆସୁଛନ୍ତି। ନାଟ୍ୟଶିଳ୍ପ ଯୋଗ୍ୟ ଦାୟକ ଭାବେ ଆପଣାର ରକ୍ତରେ ପ୍ରବାହିତ ରଖି କ୍ରିଏଟିଭ ଆର୍ଟସ ମାଧ୍ୟମରେ ନାଟକ ଆୟୋଜନ କରି ନାଟକ ଗୁଡ଼ିକରେ ଅଭିନୟ କରି
ଓ ସାଂସ୍କୃତିକ ସୁସ୍ଥ ସଂହତିମୟ ବାତାବରଣ ଯୋଗୁଁ ଏହା।